ସ୍ୱାଗତ କରୁଛି କଳିଙ୍ଗ ଟିଭିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି। ଆଜି ମୋତେ ରିପୋର୍ଟର ଦିଦି ହିସାବରେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ତ ଓପିସି ହେଉଛି ବାଙ୍ଗାଲୋରର ପ୍ରବାସୀ ଓଡ଼ିଆଙ୍କର ଗୋଟେ ପୁରାତନ ଟିମ୍, ଆଉ ଆଜି ଓପିସି ସେଲିବ୍ରେଟ୍ କରିବାକୁ ଯାଉଛି ଆମର 30th Ganesh ପୂଜା। ତ ଆସନ୍ତୁ ଆମେ ବୁଲିଯିବା କି କେମିତି ଆମର ଗଣେଶ ପୂଜା ହେଉଛି।
30 ବର୍ଷର ପ୍ରୋଗ୍ରାମ, 94ରେ ଯେତେବେଳେ ଆରମ୍ଭ କରିଥିଲୁ, ଭାବିନଥିଲୁ ଯେ ଏତେ ବଡ଼ ହେବ ବୋଲି। ଆଜି 30 ବର୍ଷ ପରେ ପୁଣି ଯେତେ ପୁଣି ଯେଉଁ ଭଳିଆ ପ୍ରୋଗ୍ରାମ ହେବା କଥା ଆମେ ଅପେକ୍ଷା କରିଥିଲୁ, ଅପେକ୍ଷା ତାର ଆହୁରି ବଡ଼ ଡବଲ ମାତ୍ରାରେ ହେଇଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ପୁଷ୍ପାଞ୍ଜଳି ସହିତ ଆମର ପ୍ରସାଦ ସେବନ ଚାଲିଛି। ଓଡ଼ିଶାରୁ ବହୁତ କଳାକାର ଆସିଛନ୍ତି। ଷ୍ଟାର ନାଇଟ୍ ହେବ। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏମାନେ ସବୁ ଆସିଛନ୍ତି। ବହୁତ ଭଲ। ଆମେ ଯେତେ ପାରୁଛୁ ଆମେ ଚେଷ୍ଟା କରୁଛୁ ଯେ କେମିତି ଯେଉଁ ଓଡ଼ିଆ ଭାଇମାନେ ଆସିଛନ୍ତି ବହୁତ ସଂଖ୍ୟାରେ, ସେମାନେ ପ୍ରପରଲି ଏନ୍ଜୟ କରିକି ଯିବେ।
ପୂର୍ବ ବର୍ଷ ବି ଆସିବାର ଥିଲା ଓପିସିରେ। OPC has always been my favourite committee in Bangalore. ଆଉ ମୁଁ 5-6 ବର୍ଷ ତଳେ ବି ଆସିଥିଲି ଏଇଠି ଓପିସିରେ, ଆଉ ପୁଣି ଥରେ ସୁଯୋଗ ଆଉ ମୋତେ ଇନଭାଇଟ୍ କଲେ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଓପିସିର ସବୁ କମିଟି ମେମ୍ବର୍ସମାନଙ୍କୁ। They are young group of people, very dashing and very very cool people. So ମୋତେ ଯେତେବେଳେ ମୁଁ ଏଠିକି ଆସେ, ମୋତେ ଗୋଟେ ଏକ୍ସଟେଣ୍ଡେଡ଼ ଓଡ଼ିଆ ପରିବାର ସହିତ ଇଭେଣ୍ଟ କଲା ଭଳିଆ ଲାଗେ।
ଏଠିକି ଆସିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବି ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। ମେସେଜ୍ I guess ଏଇଆ ହିଁ ରହିବ ଯେ ଯେଉଁ ଟ୍ରେଣ୍ଡଟି ଆମେ ଆଣିବାକୁ ଚେଷ୍ଟା କରୁଛୁ, ଆସିଯାଇଛି ତ ମୁଁ କହିବିନି, ଆଣିବାକୁ ଚେଷ୍ଟା କରୁଛୁ ଯେ ଲୋକଗୀତ ଆହୁରି ଆହୁରି ଥରେ ଆସୁ ଟ୍ରେଣ୍ଡକୁ, ଲୋକ ଶୁଣନ୍ତୁ ବେଶୀରୁ ବେଶୀ। କୋଉଠି ନା କୋଉଠି ଟିକେ କମର୍ସିଆଲାଇଜ୍ କରିବା ବହୁତ ଦରକାର ଅଛି ଲୋକଗୀତକୁ, ତ ଲୋକମାନଙ୍କର ସପୋର୍ଟ ଦରକାର ସେଇଥିରେ।
କ୍ରାଉଡ଼ ବି ବହୁତ ଭଲ ହେଲେ। ନୂଆ ଜାଗା ହେଇକିରି ବି କ୍ରାଉଡ଼ ଆମେ ଯେତିକି ଏକ୍ସପେକ୍ଟ କରୁ ତାର ବହୁତ ଅଧିକା, ଆଉ ଫଙ୍କସନ୍ ବହୁତ ଭଲ ହେଲା। ଆଉ ସମସ୍ତେ ଏତେ ଦୂରରୁ ଆସିବା ପାଇଁ ଆମର ସେତେ ସ୍ପନ୍ସର ସ୍ପେଶାଲି ସମସ୍ତେ ଏଥର ବହୁତ ଭଲ ସ୍ପନ୍ସରସିପ୍ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ପ୍ଲସ୍ ଆମର ଯେତେ ପୁରା ଏରିଆର ସମସ୍ତେ ଲୋକ ଆସିକି ଏନ୍ଜୟ କଲେ, ପ୍ରସାଦ ସେବନ କଲେ। ଆମର ଲୋକାଲ କର୍ଣ୍ଣାଟକ ଭାଇମାନେ ବହୁତ ଆମକୁ ସପୋର୍ଟ କରିଛନ୍ତି ଏ ଜାଗା ଭେନ୍ୟୁ ପାଇଁ, ପ୍ଲସ୍ ମାନେ ପୋଲିସ। ତେଣୁ ଓଭରଅଲ୍ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଏ ବର୍ଷ।
ଆମ ପାଇଁ ସେତିକି ଦାୟିତ୍ୱ ଏବଂ ସେତିକି କର୍ତ୍ତବ୍ୟ ବଢ଼ିଯାଉଛି ଏ ଜାଗାରେ ଯେ କେମିତି ଆମେ ଆମ ଲୋକଙ୍କୁ ବା ସେମାନେ ସେମାନଙ୍କ ଘର ପାଖରେ ରହିକି, ସମସ୍ତଙ୍କ ପାଖରେ ରହିକି କେମିତି ତାଙ୍କର ବୃତ୍ତି ବି ସେମାନେ ଚଳେଇ ପାରିବେ ଏବଂ ଯେଉଁ ଜିନିଷଟା ସେମାନେ ଏଇଠି ପାଉଛନ୍ତି ସେଇ ଜିନିଷଟା ତାଙ୍କ ମାଟିରେ କେମିତି ହେଇପାରିବ, ଇଏ ହେଉଛି ସବୁଠୁ ବଡ଼ କଥା।
ବହୁତ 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 ଖୁସି ଲାଗୁଛି, କାହିଁକି ମୁଁ ବହୁତ ଥର ନିମନ୍ତ୍ରଣ ପାଇଛି, କିନ୍ତୁ ଯେହେତୁ କୌଣସି ନା କୌଣସି ବଶତଃ ସୁଟିଂରେ ବିଜି ରହିଯାଏ, ଆସିପାରେନି। କିନ୍ତୁ ଏଇଥରକ କେବଳ ଆମ ଫିଲ୍ମ କଥା, ପରବ କଥାକୁ ନେଇକି ନୁହେଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଆମେ ସୁଦୂର ଓଡ଼ିଶାରୁ ଦୌଡ଼ି ଆସିଛୁ। ଆଉ ଆମର ସମସ୍ତେ କେହି ଅଲଗା ନୁହନ୍ତି। ଓଡ଼ିଶାରୁ ଦୂରରେ ଅଛନ୍ତି, ମୁଁ ସବୁବେଳେ କହୁଛି, କିନ୍ତୁ ଓଡ଼ିଶାର ମାଟି, ପାଣି, ପବନ, ସଂସ୍କୃତି, ସଂସ୍କାରକୁ ଭୁଲି ନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା।
ଓଡ଼ିଆ ପ୍ରୋଗ୍ରାମ ହେଉଛି, ଆମେ ସୁନ୍ଦର।